ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ପଲିନୋମିଆଲ ଓ ମନୋମିଆଲ ସହିତ ସମ୍ପୃକ୍ତ ପ୍ରଶ୍ନାବଳୀର ଉତ୍ତର ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଏକ୍ସରସାଇଜ୍ 3A ର ଆମେ 1, 2, 3 ନମ୍ବର ବିଷୟରେ ଏଠାରେ ଆଲୋଚନା କରିବା। ଏଗୁଡ଼ିକ ପ୍ରାୟ ତୁମେ ଅଷ୍ଟମ ଶ୍ରେଣୀରେ ପଢ଼ି ସାରିଛ, ତଥାପି ମୁଁ ଏଗୁଡ଼ିକୁ ଆଲୋଚନା କରୁଛି। ନିମ୍ନ ଲିଖିତ ପଲିନୋମିଆଲ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇ ଲେଖ। ଏ ଯେଉଁ ମନୋମିଆଲ ଗୁଡ଼ାକୁ ଦେଇଛି, ଆକୁ ଆମେ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜାଇ ଲେଖିବା। କେମିତି? ଆନ୍ସର୍ ଲେଖିବାର ଢଙ୍ଗ ଜଣାଥିବା ଦରକାର। ଆମେ କ'ଣ ଲେଖିବା? ଦତ୍ତ ମନୋମିଆଲ। 1 ନମ୍ବର ଆନ୍ସରରେ ଲେଖିବା, ଦତ୍ତ ମନୋମିଆଲ ଗୁଡ଼ିକୁ କେଉଁ କ୍ରମରେ ଲେଖିବା? ସାନରୁ ବଡ଼, ସାନରୁ ବଡ଼ ଘାତାଙ୍କ କ୍ରମରେ, ଘାତାଙ୍କ କ୍ରମରେ ସଜାଇ ଲେଖିଲେ, ସଜାଇ ଲେଖିଲେ ହେଉଛି କ'ଣ ହେବ? ବର୍ତ୍ତମାନ ଆମେ ଦେଖିବା। ସାନରୁ ବଡ଼, ସବୁଠୁ ସାନ, ସବୁଠୁ ସାନ ହେଉଛି ଏକ୍ସର ୱାଇର ପାୱାର 0, ଯେଉଁଟାକି ଗୋଟେ ସଂଖ୍ୟା, ତେଣୁ -51 ଆଗ ରହିବ। ତାପରେ ପାୱାର 1 କିଏ ଅଛି ଦେଖ, √3 ୱାଇ ରହିଲା। ତାପରେ ୱାଇର ପାୱାର 2 ହେଲା √2 ୱାଇ ସ୍କୋୟାର। ତାପରେ ରୁଟ୍ କ୍ୟୁ ହେଲା 1.4 ୱାଇ କ୍ୟୁ। ଫୋର୍ଥ ଅଛି କି? ଅଛି, ଲେଖ -8 ୱାଇ ଫୋର୍ଥ। ଫିଫ୍ଥ ପାୱାର ଅଛି କି? ନାହିଁ। ସିକ୍ସଥ ନାହିଁ, ସେଭେନ୍ଥ ନାହିଁ, ଏଇଟ୍ଥ ଅଛି, 7 ୱାଇ ଏଇଟ୍ଥ। ତାପରେ 11 y ninth by 13 ହେଲା କି? ତେଣୁ ଆମେ ସାନରୁ ବଡ଼ କ୍ରମରେ ଘାତାଙ୍କ କ୍ରମରେ ସଜାଇ ଲେଖିଲେ ପଲିନୋମିଆଲ ଗୁଡ଼ାକ ଏଇ ପ୍ରକାର ହେବ। ଆନ୍ସର୍ 2ରେ ନିମ୍ନଲିଖିତ ମନୋମିଆଲ ଗୁଡ଼ିକ ମଧ୍ୟରୁ ସଦୃଶ ମନୋମିଆଲକୁ ଗୁଡ଼ିକୁ ବାଛି ଲେଖ ବୋଲି କହୁଛି। ସଦୃଶ ମନୋମିଆଲ ବୋଇଲେ ଯେଉଁ ମନୋମିଆଲ ଗୁଡ଼ିକର ଘାତାଙ୍କ ସମାନ, ଆଧାର ସମାନ ହେଇଥିବ, ଘାତାଙ୍କ ସମାନ ହେଇଥିବ, ବା ଅଜ୍ଞାତ ରାଶି ସମାନ ହେଇଥିବ ଆଉ ଘାତାଙ୍କ ସମାନ ହେଇଥିବ, ସେଗୁଡ଼ିକୁ ଆମେ ସଦୃଶ ମନୋମିଆଲ କହିବା। ଦେଖ, ଏଇଠି ଶୂନ ଘାତି ଆଗ ଲେଖିଦିଅ। ଦତ୍ତ ମନୋମିଆଲ ଗୁଡ଼ିକ ମଧ୍ୟରୁ, ଦତ୍ତ ମନୋମିଆଲ ଗୁଡ଼ିକ ମଧ୍ୟରେ ସଦୃଶ ମନୋମିଆଲ ଗୁଡ଼ିକ ହେଉଛି, ଗୁଡ଼ିକ ହେଉଛି କ'ଣ କହିବା? ଶୂନ ଘାତିକି ଗୋଟେ କରି ଲେଖିବା, ଏକ ଘାତାଙ୍କ ବିଶିଷ୍ଟ ମନୋମିଆଲ ଗୋଟେ କରି ଲେଖିବା, ଦୁଇ ଘାତାଙ୍କ, ତିନି ଘାତାଙ୍କ ସବୁ ଅଲଗା ଅଲଗା ଗ୍ରୁପ୍ କରିକି ଲେଖିବା। ଆଚ୍ଛା, ଶୂନ ଘାତିରେ କିଏ ରହିଲା? ଯେଉଁଠି କେବଳ ସଂଖ୍ୟା ଥିବ। କିଏ କିଏ ରହିଲେ? 15, 8 ବାଇ 11। ତାପରେ ଏକ ଘାତି, ଏକ ଘାତି ହେଲା -3 ଏକ୍ସ ଆଉ କେତେ? ଏକ୍ସ ବାଇ 7। ତାପରେ ଦୁଇ ଘାତି ଅଛି କି ନାହିଁ ଦେଖିବା। ଦୁଇ ଘାତି ଅଛି, ଲେଖ 12 ଏକ୍ସ ସ୍କୋୟାର ଆଉ -5 ଏକ୍ସ ସ୍କୋୟାର। ଆଉ ଅଛି କି ଦୁଇ ଘାତି? ନାହିଁ। ତାପରେ ତିନି ଘାତି, ତିନି ଘାତିରେ ଏଇଟା ଗୋଟେ ରହିଛି, ଇଏ ଗୋଟେ ରହିଛି, 1 ବାଇ √2 ଏକ୍ସ କ୍ୟୁ ଆଉ ଗୋଟେ √3 ଏକ୍ସ କ୍ୟୁ। ଚାରି ଘାତି ଅଛି କି? ହେଲେ ଏ ଯେଉଁ ପଲିନୋମିଆଲ ଗୁଡ଼ାକ ଅଛି, ସେଥିରୁ ଦୁଇଟା ଲେଖେ ଉଦାହରଣ ଦେବା। ଏଇଟା ଲେଖିଦେଇକିରି ଉଦାହରଣ ଦୁଇଟା ଲେଖିବା। ଆଚ୍ଛା ଦେଖ, ଶୂନ ଘାତି ପଲିନୋମିଆଲ, ଶୂନ ଘାତି ପଲିନୋମିଆଲର ଦୁଇଟି ଉଦାହରଣ ହେଉଛି ଶୂନ ଘାତି ଶୂନଘାତୀ ପଲିନୋମିଆଲ କିଏ କିଏ? ଯାହାର ଘାତାଙ୍କ ଶୂନ ହୋଇଥିବ, ହେଲା କି? ତା ତ ଏକ୍ସ ନଥିବ କି ଅଜ୍ଞାତ ରାଶି ନଥିବ। ଏବେ ଜଣେ ଲେଖିବ 3 ଓ -8 ହେବ, କିଛି ଅସୁବିଧା ନାହିଁ। ସେମିତି 2 ନମ୍ବରରେ ଆମର କ'ଣ କହୁଛି? ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲର ଦୁଇଟି ଉଦାହରଣ ହେଉଛି କିଏ କିଏ? କେତେ ହେଇଥିବ? ପଦ ଗୋଟେ ହେଇଥିବ, ଘାତାଙ୍କ 2 ହେଇଥିବ। ଏବେ 3 ଏକ୍ସ ସ୍କୋୟାର, ଏଇଠି ଗୋଟେ ପଦ ଅଛି, ଏକ୍ସର ଘାତ 2, ହେଲା କି? 7 ଏକ୍ସ ସ୍କୋୟାର, ଏଇଠି ମଧ୍ୟ ପଦ ଗୋଟେ ଅଛି, ଏକ୍ସର ଘାତ 2, ହେଲା କି? ସେମିତି ଆମେ କ'ଣ କରିବା? 3 ନମ୍ବରର ଉତ୍ତର କରିବା। ହବ ଦେଖ, ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ ର ଦୁଇଟି ଉଦାହରଣ ହେଉଛି କିଏ କିଏ? ଏଠି ଘାତାଙ୍କ କେତେ? ତ୍ରିଘାତୀ, ଦୁଇଟା ପଦ ଥିବ। ତ୍ରିଘାତୀରେ ତିନିଟା ପଦ, ଚାରିଟା ପଦ ପର୍ଯ୍ୟନ୍ତ ରହିପାରିବ, କିନ୍ତୁ ଏଠି ସେ କହୁଛି ଦୁଇଟା ପଦ ଥିବ। ସେମିତିକାର ଦୁଇଟି ଉଦାହରଣ ଲେଖିବ। ତା ତ ସର୍ବାଧିକ ଘାତାଙ୍କ 3 ହେବ। ଏବେ ଏକ୍ସ କ୍ୟୁବ୍ ପ୍ଲସ୍ 3 ଏକ୍ସ ସ୍କୋୟାର ପ୍ଲସ୍ 7, ସରି, ଦୁଇ ପଦ କହିଛି, ତେଣୁ ଦୁଇଟା ଏକା ପଦ ରହିବ ଏଇଠି, କିନ୍ତୁ ସର୍ବାଧିକ ଏକ୍ସର ଘାତ 3 ହେବ। ଅନ୍ୟ ପଦଟା ଦୁଇ ଘାତ ହେଇପାରେ, ଏକ ଘାତି ହେଇପାରେ, ଶୂନ ଘାତି ହେଇପାରେ। ଯେମିତି ଆଉ ଗୋଟେ ଲେଖିବା, ମନେକର 5 ଏକ୍ସ କ୍ୟୁବ୍ ପ୍ଲସ୍ 7 ଏକ୍ସ। ଏଇଠି କ'ଣ ହେଲା? ଗୋଟେ ତିନି ଘାତି ବିଶିଷ୍ଟ, ଗୋଟେ ଏକ ଘାତି ହେଲା, ତେଣୁ ସର୍ବାଧିକ ଘାତ 3 ହେବାରୁ ଏଇଟା ତିନି ଘାତି ପଲିନୋମିଆଲ ହେଲା, ମାତ୍ର ପଦ ହେଲା ଦୁଇଟା। ଆଉ ଜଣେ ଲେଖିବ 7 ଏକ୍ସ କ୍ୟୁବ୍ ପ୍ଲସ୍ 11 ହେବ। ବୁଝିପାରୁଛ ନା ନାହିଁ? ସର୍ବାଧିକ ଘାତ 3, ଦ୍ୱିତୀୟ ପଦଟା ଦୁଇ ଘାତ ବିଶିଷ୍ଟ ହେଇପାରେ, ଏକ ଘାତ ବିଶିଷ୍ଟ ହେଇପାରେ, ଶୂନ ଘାତ ବିଶିଷ୍ଟ ହେଇପାରେ। ସେମିତି 4 ନମ୍ବରରେ କହିଲା ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲର ଦୁଇଟି ଉଦାହରଣ ହେଉଛି। କିଏ କିଏ ସେ ଦୁଇଟା ଉଦାହରଣ? ତମେ ତମ ମନରୁ ମଧ୍ୟ ଲେଖିପାରିବ। ତିନି ପଦ ବିଶିଷ୍ଟ, ପଦ ରହିବ ତିନିଟା, ଆଉ ଘାତାଙ୍କ ସର୍ବାଧିକ ଘାତାଙ୍କ ହେବ 2। କ'ଣ ଲେଖିବ? ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସ ମାଇନସ୍ 6। ଏଇଟା ସର୍ବାଧିକ ଘାତ ହେଲା 2, ପଦ ରହିଲା ତିନିଟା, ଅଲଗା ଅଲଗା ଘାତାଙ୍କ ବିଶିଷ୍ଟ। ଦେଖୁଛ ନା ନାଇଁ? ତିନି ପଦ, ତିନିଟା ପଦ, ଦୁଇ ଘାତି, ସର୍ବାଧିକ ଘାତାଙ୍କ 2। ଆଉ ଗୋଟେ ଲେଖିବା, ମନେକର ସେ 2 ଏକ୍ସ ସ୍କୋୟାର ପ୍ଲସ୍ 5 ଏକ୍ସ ପ୍ଲସ୍ 3। ବୁଝୁଛି କି? ଏଇଠି ମଧ୍ୟ ତିନିଟା ପଦ ରହିଲା, ସର୍ବାଧିକ ଘାତାଙ୍କ 2 ହେଲା, ଆଉ ତିନିଟା ପଦ ପରସ୍ପର ଠାରୁ ପୃଥକ ଘାତାଙ୍କ ବିଶିଷ୍ଟ ହେଲା। ବୁଝ ପିଲାମାନେ, ତମେମାନେ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ ସବୁ ଏଇଟ୍ କ୍ଲାସ୍ରେ କରିଛ ନା ନାଇଁ? ଯୋଗ ଧାଡ଼ି ପ୍ରକାର ପ୍ରଣାଳୀରେ ଯୋଗ ଆଉ ସ୍ତମ୍ଭ ପ୍ରଣାଳୀରେ ଯୋଗ ବିୟୋଗ କରିଛ, ହେଲା କି? ମୁଁ ସ୍ତମ୍ଭ ଧାଡ଼ି ପ୍ରଣାଳୀରେ ଯୋଗର ଦୁଇଟା କେବଳ ତୁମର ରିଫ୍ରେଶମେଣ୍ଟ ପାଇଁ ଦୁଇଟା କରୁଛି, ବଳକା ଯାକ କରିବା ପାଇଁ ଚେଷ୍ଟା କର ସେ ଅନୁସାରେ। ଯେମିତି 4ର 2 ଆଉ 4 ନମ୍ବର ଅଛି, ଏ ଦୁଇଟାର ଯୋଗଫଳ ମାଗୁଛି। ଆମେ ଉତ୍ତର କ'ଣ କରିବା? 3 ଏକ୍ସ ଫୋର୍ଥ ମାଇନସ୍ 2 ଏକ୍ସ କ୍ୟୁବ୍ ମାଇନସ୍ 5 ପ୍ଲସ୍ ଏକ୍ସ ମାଇନସ୍ 5 ଏକ୍ସ ସ୍କୋୟାର, ଏଇଟା ଗୋଟେ ଅଛି। ଆଉ ଗୋଟେ ଅଛି 3 ଏକ୍ସ କ୍ୟୁବ୍ Plus 2 x square minus x fourth minus x plus 1, ଏ ଦୁଇଟାର ଯୋଗଫଳ ଆମକୁ ଆଣିବାକୁ ପଡ଼ିବ। ଯୋଗଫଳ ଆଣିବାକୁ ହେଲେ କ'ଣ କରିବା? ଏ ଦୁଇଟାକୁ ଯୋଗ କରିବା, ମଝିରେ ପ୍ଲସ୍ ଚିହ୍ନ ଦେଇଦେବ, ଆଉ କ'ଣ? Is equal to 3 x fourth minus 2 x cube minus 5 plus x minus 5 x square। ଆ ସହିତ ଆକୁ ଯୋଗ କରିବା, ତେଣୁ ମଝିରେ ପ୍ଲସ୍ ଦେବା। ଯଦି ବିୟୋଗ କହିଥାନ୍ତା, ଏଇଟା ମଝିରେ ମାଇନସ୍ ଦେଇକରି ଆକୁ ବ୍ରାକେଟ୍ରେ ରଖିଥାନ୍ତେ। ଯଦି ଏଇଟା ମାଇନସ୍ ଥାନ୍ତା, ଏଇଟା ପ୍ଲସ୍ ଦେଇକି ବ୍ରାକେଟ୍ରେ ରଖିଥାନ୍ତେ, ସେ ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ କରି ଯେମିତି ସେମିତି ଲେଖି ଦେଇଥାନ୍ତେ। 3 ଏକ୍ସ କ୍ୟୁବ୍ ପ୍ଲସ୍ 2 x square minus x fourth minus x plus 1। ଆହୁରି ମଧ୍ୟ କିଛି ଜଣ ଆକୁ ଗୋଟେ ବ୍ରାକେଟ୍ ରଖିବେ, ପ୍ଲସ୍ ଦେଇକି ଆକୁ ଗୋଟେ ବ୍ରାକେଟ୍ରେ ରଖିବେ, ତାପରେ ସଦୃଶ ମନୋମିଆଲ ଗୁଡ଼ାକୁ ଗୋଟେ ଗୋଟେ ବ୍ରାକେଟକୁ ଆଣିକି କରନ୍ତି। ସେମିତି କରିପାରିବ ମଧ୍ୟ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ କ'ଣ କରିବା? ସାନରୁ ବଡ଼ ଘାତାଙ୍କ କ୍ରମରେ, ନହେଲେ ବଡ଼ରୁ ସାନ ଘାତାଙ୍କ କ୍ରମରେ ସଦୃଶ ମନୋମିଆଲ ଗୁଡ଼ାକ ଏକାଠି ଲେଖିବା। ଦେଖ, ସର୍ବାଧିକ ଘାତାଙ୍କ 4 ବିଶିଷ୍ଟ ଦୁଇଟା ପଦ ଅଛି, ଏ ଦୁଇଟାକୁ ଏକାଠି କର। 3 x fourth minus x fourth ହେଲା। ଏ ଦୁଇଟା ସଦୃଶ ମନୋମିଆଲରୁ ଗୋଟେ କରିଦେଲେ, ପ୍ଲସ୍ ଏ ଦୁଇଟା ରହିଛି ମାଇନସ୍ 2 ଏକ୍ସ କ୍ୟୁବ୍ ପ୍ଲସ୍ 3 ଏକ୍ସ କ୍ୟୁବ୍, ଆକୁ ଗୋଟେ କରିଦେଲେ। ତାପରେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର କ'ଣ କ'ଣ ରହିଛି? ମାଇନସ୍ 5 ଏକ୍ସ ସ୍କୋୟାର ପ୍ଲସ୍ 2 ଏକ୍ସ ସ୍କୋୟାର, ସ୍କୋୟାର ସରିଲା। ତାପରେ x plus x minus x, ତାପରେ ଅଙ୍କକୁ ଆସ, ପ୍ଲସ୍ ମାଇନସ୍ 5 ପ୍ଲସ୍ 1, ଏମିତି ଲେଖିଲେ ହେବ। ଆଉ କେତେ ଜଣ କ'ଣ କରନ୍ତି ନା, ପ୍ଲସ୍ଟାକୁ ଆଗରେ ଲେଖି ମାଇନସ୍ଟାକୁ ପଛରେ ଲେଖିଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। ଆଚ୍ଛା, ତିନିଟା ଏକ୍ସ ଫୋର୍ଥରୁ ମାଇନସ୍ କରାହେଉଛି ମାନେ ଫେଡ଼ିବା ଗୋଟେ ଏକ୍ସ ଫୋର୍ଥ। ଆମେ ଜାଣିଛୁ, ଯେମିତି ତୁମେ ସଂଖ୍ୟାରେ ଫେଡ଼ୁଛ ସେମିତିଆ ଫେଡ଼ିବ। ତିନିଟାରୁ ଗୋଟେ ଗଲେ କେତେଟା ରହିବ? ଦୁଇଟା ରହିବ। କିନ୍ତୁ ଏଇଟା ଏକ୍ସ ଫୋର୍ଥ ଫେଡ଼ା ହେଉଛି ମାନେ ଦୁଇଟା ଏକ୍ସ ଫୋର୍ଥ ରହିବ, ବାସ୍ ସେତିକି, 2 ଏକ୍ସ ଫୋର୍ଥ ହେଲା। ତାପରେ ଏଇଟା ପ୍ଲସ୍ ମାଇନସ୍ ହେବ, ଚିନ୍ତା କର, ମାଇନସ୍ 2 ପ୍ଲସ୍ 3। ସବୁବେଳେ ଯଦି ଅଲଗା ଚିହ୍ନ ଅଛି ତାହେଲେ ବଡ଼ଟାରୁ ସାନଟା ବିୟୋଗ କରିଦେବ, ବଡ଼ର ଆଗରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେବ। ଆଚ୍ଛା, ଏଇଠି ବଡ଼ର ଆଗରେ କେଉଁ ଚିହ୍ନ ଅଛି? ଏ ଦୁଇଟାରୁ ଇଏ ବଡ଼, ଆଗରେ ପ୍ଲସ୍ ଚିହ୍ନ ଅଛି ମାନେ ଆମର ପ୍ଲସ୍ ଆସିବ ବୋଲି ଆମେ ଜାଣିଦେଲେ। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି ହେଲେ ବିୟୋଗ କରିଦେବା। 3ରୁ 2 ଗଲେ, 3ରୁ 2 ବିୟୋଗ କଲେ କେତେ ଆସିବ? 1 ଆସିବ। ତେଣୁ 1 ଲେଖିଲେ ହେବ, ନ ଲେଖିଲେ ହେବ, କିନ୍ତୁ ଏକ୍ସ କ୍ୟୁବ୍ ଲେଖିବା ପାଇଁ ଆମେ ବାଧ୍ୟ। ତାପରେ କ'ଣ ହେବ? ଏଇଠି ବଡ଼ଟା ମାଇନସ୍ ଅଛି ଏ ଦୁଇଟା ଆଗର, ତେଣୁ ମାଇନସ୍ ପଡ଼ିବ। ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି ହେଲେ ବିୟୋଗ କରିବା। 5ରୁ 2 ଗଲେ 3, ତେଣୁ ଇଏ ଆସିବ ମାଇନସ୍ 3 ଏକ୍ସ ସ୍କୋୟାର। ଏଇଠି ପ୍ଲସ୍ ଏକ୍ସକୁ ମାଇନସ୍ ଏକ୍ସ କଟିଯିବ, 1 ମାଇନସ୍ 1 0। ତାପରେ ପ୍ଲସ୍, ଏଇଠି ଆଉ ଥରେ ବଡ଼ଟା ମାଇନସ୍ ଅଛି, ତେଣୁ ମାଇନସ୍ ଆସିବ। 5 ମାଇନସ୍ 5 ପ୍ଲସ୍ 1, 5ରୁ 1 ଫେରିଲେ 4, କିନ୍ତୁ ବଡ଼ଟା ମାଇନସ୍ ହେବାରୁ ମାଇନସ୍ 4। ବାସ୍, ଏତିକି ହେବ ଆମର କ'ଣ ଯୋଗଫଳ। ସେମିତି ଆମେ 4 ନମ୍ବରର ଉତ୍ତର କରିବା। 4 ନମ୍ବରରେ କ'ଣ ଦେଇଛି? 2.1 x cube plus 3.2 x square plus 5 minus 3 x। ଆଉ ଗୋଟେ ଦେଲା 1.9 x cube minus 1.2 x square plus 2 x minus 1। ଏ ଦୁଇଟାର ଯୋଗଫଳ is equal to ସଦୃଶ ମାନ ସେମିତି ମଝିରେ ପ୍ଲସ୍ ଚିହ୍ନ ଦେଇକି ଲେଖିଦିଅ, ପ୍ଲସ୍ 3.2 ଏକ୍ସ ସ୍କୋୟାର ପ୍ଲସ୍ 5 ମାଇନସ୍ 3 ଏକ୍ସ ହେଲା, plus 1.9 x cube minus 1.2 x square plus 2 x minus 1 ହେଲା କି? ବର୍ତ୍ତମାନ କ'ଣ ହେଉଛି? ସଦୃଶ ମନୋମିଆଲକୁ ଏକାଠି କର। ଆଗ କ୍ୟୁବ୍, 2.1 x cube plus 1.9 x cube, x cube ଦୁଇଟା ସରିଲା। ତାପରେ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର କିଏ ରହିଲା? 3.2 ଏକ୍ସ ସ୍କୋୟାର ଆଉ ମାଇନସ୍ 1.2 ଏକ୍ସ ସ୍କୋୟାର, ଆଙ୍କେ ଦୁଇ ଜଣ ଗୋଟେ ଅଛନ୍ତି। ତାପରେ ରହିଲା ଏକ୍ସ, ଏକ୍ସରେ ରହିଲା ମାଇନସ୍ 3 ଏକ୍ସ, ଏଇଠି ରହିଲା ପ୍ଲସ୍ 2 ଏକ୍ସ। ତାପରେ ଅଙ୍କରେ ରହିଲା କି ପ୍ଲସ୍ 5 ମାଇନସ୍ 1। କ'ଣ ବୁଝୁଛି କି? ବର୍ତ୍ତମାନ ଦେଖ, ଏ ଯେଉଁ ଏ ଦୁଇଟା ଯାକ ପ୍ଲସ୍ ଅଛି ମାନେ ମିଶାଇ ଦେବ। ଏକ୍ସ କ୍ୟୁ ଦେଇଛି। 9 1 10କୁ 0 ରଖିନା 1, 1 2 2 4, 4.0 ଏକ୍ସ କ୍ୟୁ। ଏଇଟା କେତେ ଆସିବ ରେ? ଦଶମିକ ଦୁଇରୁ ଦଶମିକ ଦୁଇ କଟିଲେ ଶୂନ, ଦଶମିକ ତିନିରୁ ଏକ ଗଲେ ଦୁଇ ଏକ୍ସ ସ୍କୋୟାର। ଏଇଟା ମାଇନସ୍ ଅଛି ବଡ଼ଟା, ତେଣୁ ମାଇନସ୍ ଆସିବ। ତିନିରୁ ଦୁଇ ଗଲେ ଏକ, ଏକ୍ସ ମାନେ ଏକ୍ସ ପ୍ଲସ୍ ପାଞ୍ଚରୁ ଏକ ବିୟୋଗ କଲେ ଚାରି। ତେଣୁ ଏଇଟା ହେଲା ଚାରି ଏକ୍ସ କ୍ୟୁ ପ୍ଲସ୍ ଦୁଇ x square minus x plus ଚାରି ହେଲା। ସେମିତି ଅନ୍ୟ ପ୍ରଶ୍ନ ଗୁଡ଼ାକର ଯୋଗ କରିବା ପାଇଁ ଚେଷ୍ଟା କର। ହେଲା।